ଅରୁନ୍ଧତୀ, ହାୟରେ ମୁଁ ଅରୁନ୍ଧତୀ।
ତୋ ଇଶ୍କ ମତେ ତଡ଼ପାଏ।
କାହାର ଏଠି?
ଜୟ ମାତା କି ଜୟ, ମାତା କି ଜୟ, ମାତା କି।
ଜୟ ମାତା କି ଜୟ, ମାତା କି ଜୟ, ମାତା କି ଜୟ, ମାତା କି ରାଜବୀର, ରାଜବୀର।
ଜୟ ହୋ। ଜୟ ଜୟ ଜୟ।
ପ୍ରଥମେ ତ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ବହୁତ ହି ସୁନ୍ଦର କାହାଣୀ ନେଇକି ମୁଁ ଏତେ ଦିନ ପରେ ହଲ୍ରେ ପ୍ରିମିୟରକୁ ଆସିଛି। ବହୁତ ଇମୋସନାଲ୍ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି ଆଉ ଏହା ହିଁ ବିଶ୍ୱାସ ରହିବ ଯେ ସବୁ ଦର୍ଶକମାନଙ୍କୁ ମୋ ଫିଲ୍ମ ବହୁତ ଭଲ ଲାଗିବ। ଫିଲ୍ମର ନାଁଟି ହେଉଛି ଅରୁନ୍ଧତୀ, ଏକ ନାରୀର କାହାଣୀ। ତ ମୋତେ ଲାଗୁଛି ସବୁ ନାରୀମାନଙ୍କୁ ଡେଫିନେଟଲି ବହୁତ ଇନ୍ସପାୟାର କରିବ। ମୁଁ କହିବାକୁ ଚାହିଁବି ଯେ ମୁଁ ଏମିତି ଫିଲ୍ମସ୍ କରିବାକୁ ଇଚ୍ଛା କରୁଛି ଯେଉଁଥିରେ କିଛି ସୋସିଆଲ ମେସେଜ୍ ଥିବ। ତ ଏ ଫିଲ୍ମର ଏୟା ହିଁ ମେସେଜ୍ ଦେଇ ଗୋଟେ ନାରୀ ଜନ୍ମଠୁ ନେଇକି ତାର ଅସ୍ତିତ୍ୱ ଥିବା ଯାଏଁ ସବୁବେଳେ ସେ ଲଢ଼ିଥାଏ। ତ ସେଇ ଲଢ଼େଇର କାହାଣୀ, ସେଇ ନାରୀର ତାର କାହାଣୀ। ଆଣ୍ଡ I think ସବୁ ନାରୀ ଯେଉଁମାନେ ବି ଆଜି ହଲ୍ରେ ଦେଖିବେ କିମ୍ବା କେବେ ବି ଏ ଫିଲ୍ମଟିକୁ ଦେଖିବେ, ନିଶ୍ଚୟ ରିଲେଟ୍ କରିପାରିବେ ଆଉ ନିଶ୍ଚୟ ବହୁତ ଭଲ ପାଇବା ମିଳିବ। Thank you.
ମୋର ପିଲାବେଳର ଆଶା ଆଜି ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯାହା ହଉ, ମୋର ଗଡ଼ଫାଦର ଟୁନା ଭାଇ ଏଠି ଠିଆ ହେଇଛନ୍ତି, ଯେ ତାଙ୍କ ଯୋଗୁଁ ହିଁ ମୋର ଦୁଇ ଦୁଇଟା ମୁଭି ପରଦାକୁ ଆସୁଛି। ଆ ପରେ ବି ନେକ୍ସଟ ମନ୍ଥରେ ମୋର ଗୋଟେ heavy action movie Love Fever ବି ପରଦାକୁ ଆସିବ। ଏବେ ପରଦିନ ମୋର ରିସେଣ୍ଟଲି ମୁହୂର୍ତ୍ତ ହେବାକୁ ଯାଉଛି ଗୁଲାମ, ଯେଉଁଟାକି heavy action movie, heavy body builder ସେଥିରେ ୟୁଜ୍ କରାଯାଉଛି। ଗୋଟେ ନୂଆ ଷ୍ଟାଇଲରେ ସେ ମୁଭି ତିଆରି କରିବାକୁ ଯାଉଛି। ଆଉ ମୁଁ ଆଜି ବହୁତ ଖୁସି। ମୋ ନିଜ ଗାଁର, ନିଜ ପରିବାରର ଆଜି ସମସ୍ତେ ଏଠି ଦେଖନ୍ତୁ, 100ରୁ 200 ଲୋକ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କର କ'ଣ ଚରିତ୍ର ରହିଛି ଯାହା ଲୋକମାନଙ୍କୁ ନୂଆ ରଙ୍ଗ
ମୋର ଏଥିରେ ଗୋଟେ କ୍ୟାରେକ୍ଟର ସେ ସସ୍ପେନ୍ସ, ଶିବା ଶିବା ଶିବା।
ସାର୍, ଆପଣଙ୍କର ଗୋଟେ ଡାଇଲଗ ଯୋଉଟାକି
ମନୋରଞ୍ଜନ ସମସ୍ତଙ୍କର ଦରକାର।
ଯଦି କହିବେ କପିରାଇଟ୍ ଫିଲ୍ମ ଓଡ଼ିଆ ଲୋକ ଦେଖୁନାହାନ୍ତି, ଏ ଫିଲ୍ମ ଆପଣ ଦେଖିଲେ?
ମସଲା ତ ବାହାର କରି ଏକଦମ ଫୁଟେଇକି ବାହାର।